ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ ବୋଲ ଖୁସି। ନମସ୍ତେ, ଜୟ ଜଗନ୍ନାଥ। କିପରି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ନିଶ୍ଚିନ୍ତ ବହୁତ ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଗବାନ ପାଖରେ ମୋର ପ୍ରାର୍ଥନା, ସବୁବେଳେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ରହିଥାଉ, ଆପଣଙ୍କ ଫ୍ୟାମିଲିକୁ ରହିଥାଉ। ସବୁବେଳେ ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, କୌଣସି ଦୁଃଖ ନ ଆସୁ ଆପଣଙ୍କ ଉପରେ, ସବୁବେଳେ ଖୁସିରେ ଥାଆନ୍ତୁ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଭାବରେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ବୁଧବାର। ଆକ୍ଚୁଆଲି ଦେଇହରିଆ ପଳେଇଛନ୍ତି, ଜମାରୁ ମନ ଭଲ ଲାଗୁନି, ପୁରା ଘର ଖାଁ ଖାଁ ଲାଗୁଛି, କାହିଁକିନା ଗୋଟେ ମାସ 4 ଦିନ ହେଲାଣି ରହିଥିଲେ ଆଉ ପଳେଇଲେ ନା, ମନ ଭଲ ଲାଗୁନି। ଆପଣମାନେ ଜାଣିଥିବେ, ଘରେ ତ ସବୁ ସଦସ୍ୟ ଥିବେ, ବହୁତ ସାରା ମସ୍ତି ହୁଏ, ବହୁତ ଖୁସି ଲାଗେ। ତା ଭିତରେ ଝଗଡ଼ା ହୁଏ, ତା ସହିତ ମସ୍ତି ହୁଏ, ତା ସହିତ ଭଲ ପାଇବା ଆସେ, ତା ସହିତ ପ୍ୟାର ମହବ୍ବତ ସବୁ କିଛି ମିଳିଥାଏ, ଆପଣମାନେ ଜାଣିଥିବେ। ଆଉ ପଳେଇଲା ପରେ ଯେଉଁ ମନ ଦୁଃଖ ହୁଏ ନା, ସେଟା ଆପଣମାନେ ବି ଫିଲ୍ କରିଥିବେ, କାହିଁକିନା ଘରେ ଯେତେବେଳେ ଥିବେ ସବୁ ପୁରି ଉଠେ, ଆଉ ଘରେ ପଳେଇଲେ ଘର ପୁରା ଖାଲି ଖାଲି ଲାଗେ। ଗୁଡ଼ିଆ ବହୁତ ମନ ଦୁଃଖ କରୁଛି, ବହୁତ ବି କାନ୍ଦୁଛି। ସେଥିପାଇଁ ସକାଳେ କଲ୍ କରିଥିଲା, କଲ୍ କରିକି ତା ବଡ଼ ମମି ସହିତ କଥା ହେଇସାରିଛି। ଏବେ ଭଲ ଅଛି, ଏବେ ବି ତା ଦେହ ଟିକେ ଭଲ ଅଛି, କାହିଁକିନା ରେଗୁଲାର 4-5 ଦିନ ହେଲାଣି ତା ଦେହ ଭଲ ନଥିଲା। ସ୍କୁଲ ବି ଯାଇନାହିଁ, କାହିଁକିନା ତାର ବାନ୍ତି ହେଉଛି ନା, ସେଥିପାଇଁ ମୁଁ ସ୍କୁଲ ତାକୁ ଛାଡ଼ି ନାହିଁ, ଘରେ ଅଛି। ଘରେ ଅଛି, ତାର ଘରେ ମସ୍ତି ଚାଲିଛି। ଏବେ ଟିକେ ଭଲ ଲାଗୁଛି ମୋ ଗୁଡ଼ିଆ ରାନୀ। ଗୁଡ଼ିଆ ରାନୀ, ଟିକେ ହେଲୋ ବୋଲ। Hi friend. अच्छा है ना खुशी? तबीयत अच्छा है? अच्छा है, गुड। क्या कर रहे थे? कलर କରୁଛୁ? ओके, जा खेलो बैठ के उधर। ଆକ୍ଚୁଆଲି ଘର ସଦସ୍ୟ ସବୁ ଥିଲେ ନା ବହୁତ ଭରପୁର ପୁରା ଲାଗେ। ଏବେ ଦେଇ ହରିଆ ପଳେଇ ଯାଇଛନ୍ତି ନା, ମନ ଭଲ ଲାଗୁନି, ଆଉ ଖାଇବା ପାଇଁ ତ ଜମାରୁ ଭଲ ଲାଗୁନି। କେଉଁଠି ବସିଲା ବେଳକୁ ମନେ ପଡ଼ୁଛି, ସେଥିପାଇଁ ପୁରା ଦିମାଗ ପୁରା ଖରାପ ହେଇଯାଉଛି। କ'ଣ କରିବା, ସେମାନେ ବି ଗାଁକୁ ଯିବେ, କାହିଁକିନା ଧନ ପାଠ ପଢ଼ୁଛି, ସେଥିପାଇଁ ବୁଲି ତ ଆସିଥିଲା। ବୁଲିକି ତାର ଧନ ତାର କିଛି ଦିନ ମାସେ ପୁରା ମସ୍ତି ହେଇଗଲା, କାହିଁକିନା ପାଠ ପଢ଼ିବା ଆଗେ, ଆଉ କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଦେଇ ଭାଇ ଆଉ ଧନ ଯାଇଛନ୍ତି ଗାଁକୁ। ଭାଇ ପଳେଇ ଆସିବେ ଗୋଟେ ମାସ ରହିକି, ଆଉ ଧନର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଉ ଆଜି ହେଉଛି ବୁଧବାର। ବୁଧବାର ଅଲରେଡ଼ି ମୁଁ ଗାଧୋଇ ସାରିଲିଣି, କପଡ଼ା ବି ବହୁତ ସାରା ଥିଲା, ଶୁଖେଇ ଦେଇଛି। ଆସନ୍ତୁ, ଆଜି ମୁଁ କ'ଣ ଖାଉଛି ଆପଣଙ୍କ ସହିତ ସେୟାର କରିଛି। ନିଶ୍ଚିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ନମସ୍ତେ, ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସନ୍ତୁ, ନମସ୍ତେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୋ ଦେଖନ୍ତୁ ପଖାଳ, ଶୁଖୁଆ ଭଜା, ବାଇଗଣ ପୋଡ଼ା ମୋର ଖାଇବା। ଗୁଡ଼ିଆ ରାନୀ ଦେଖନ୍ତୁ ଖାଉଛି। ଆଚ୍ଛା ଏ ବର୍ତ୍ତମାନ ମୋର ଖାଇବା। ଓ କଣ୍ଟା ଅଛି, କଣ୍ଟା। ଆଜି ମନ ହେଲା ପଖାଳ ଖାଇବା ପାଇଁ, ସେଥିପାଇଁ ମୁଁ ପଖାଳ ଖାଉଛି। ପଖାଳ କ'ଣ, ରାତିରେ ଭାତ ଥିଲା, ସେଥିପାଇଁ ମୁଁ ଭାବିଲି ପଖାଳ ଖାଇନେବି, ବାଇଗଣ ପୋଡ଼ିକି ଶୁଖୁଆ ଦଳିକି। ଟେଷ୍ଟ ଲାଗିବ। ପଖାଳ ଭାତର ଯେଉଁ ମଜା କଉତାର ନାହିଁ। ତା ସହିତ ବାଇଗଣ ପୋଡ଼ା, ତା ସହିତ ଶୁଖୁଆ ଖାସ କରିକି। ଦେଖନ୍ତୁ, ସମୟ ଆସିକି 11:30 ହେଲାଣି ଦେଖନ୍ତୁ, କାହିଁକିନା ବହୁତ ସାରା କପଡ଼ା ଥିଲା, ତାକୁ ସବୁ ଧୋଇଲି, ଘର ବି କ୍ଲିନ୍ କଲି। ତା ସହିତ ଗୁଡ଼ିଆ ରାନୀ ଦେହ ଭଲ ନାହିଁ, ତାକୁ ଧୀରେ ଧୀରେ କିଛି ବନେଇକି ଖାଇତେ ଦେଲି। ସାର୍ ଖାଇକି ଗଲେ। ସକାଳେ ଗରମ ଭାତ, ମସୁର ଡାଲି, ଅଣ୍ଡା ଭୁଜିଆ କରିଥିଲି, ସାର୍ ଖାଇକି ପଳେଇ ଯାଇଛନ୍ତି ଡ୍ୟୁଟି। ମୁଁ ବର୍ତ୍ତମାନ ଭାତ ଖାଇବି। दे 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 दे, मैं बना देता हूँ, छोड़ो, काटा है। ମୋ ଗୁଡ଼ିଆ ରାନୀ ଖାଇସାରିଛି ଅଳ୍ପ, କାହିଁକିନା ତା ଦେହ ଭଲ ନାହିଁ, ସିଏ ଭଲସେ ଠିକ୍ ସେ ଖାଉନାହିଁ। छोटा क्या है? कंटा। हम्म, ये छोटा सा खा खा, ବେଶୀ ଖାନା, କଣ୍ଟା ବା। ए खा, ये वाला, ये वाला ଖାଇସାର, କାଟିଦେବି। କଣ? ହଁ, ଏ ତା ଦେହରେ ପୁଛ ନା, ଖା। ତା ସହିତ ବାଇଗଣ ଭର୍ତ୍ତା, ତା ସହିତ ପଖାଳ ଭାତ। କେଉଁମାନେ ଖାଇବେ ପ୍ଲିଜ୍ ଆସନ୍ତୁ। କାହାକୁ ଦେଖନ୍ତୁ କେତେ ଟେଷ୍ଟ ଶୁଖୁଆ, ବାଇଗଣ ପୋଡ଼ା, ପଖାଳ ଭାତ। ଗୁଡ଼ିଆ ଖାଇବୁନି? ଖୋଇଦେବି। ବର୍ତ୍ତମାନ ମୋର ପଖାଳ ଭାତ, ବାଇଗଣ ପୋଡ଼ା, ତା ସହିତ ଶୁଖୁଆ ଦଳା ବର୍ତ୍ତମାନ ଖାଇବା। କାହିଁକିନା ରାତିରେ ଭାତ ବଞ୍ଚିଥିଲା, ମୁଁ ତା ପଖାଳି ନେଇଥିଲି, ପଖାଳିକି ଭାତ ଖାଉଛି। କେଉଁମାନେ ଖାଇବା ଆସନ୍ତୁ। ବାଇଗଣ ପୋଡ଼ା ବହୁତ ଭଲ ଲାଗୁଛି। ଖାଇବୁନି? ଆକ୍ଚୁଆଲି ଗୁଡ଼ିଆ ରାନୀ ଦେହ ଭଲ ନାହିଁ, ଏବେ ଟିକେ ଭଲ ଅଛି, ସେଥିପାଇଁ ସ୍କୁଲ ଯାଏନାହିଁ। ଖାଇଦେଇ ଯିବା ଦାଣ୍ଡ। ପଖାଳ ତ ବହୁତ ଟେଷ୍ଟ। ଗରମ ଦିନରେ ପଖାଳ ଭାତ ବହୁତ ଟେଷ୍ଟ। ଖୁସି ବର୍ତ୍ତମାନ ପପକର୍ନ ଖାଉଛି। ଖୁସି, ଆଚ୍ଛା ଏ ଦେହ ଭଲ ଲାଗୁନି ତ ଯାହା ମାଗୁଛି। ଦେଖନ୍ତୁ, ତା ଦେହ ଭଲ ଲାଗୁନି, ସେଇଟା ଖାଇବା ପାଇଁ ଇଚ୍ଛା ହେଉନି କିଛି। ବର୍ତ୍ତମାନ ପପକର୍ନ ମାଗିଲା, ପପକର୍ନ ଦେଇଛି, ଖାଉ ତାର। ସବୁ ସବୁ ଖାଇଲା। ହଁ। अच्छा है। हाँ।
Nice.
ବାପା। ଖୁସି କାନ୍ଦୁ ଦେଖନ୍ତୁ। ଗୁଡ୍ ଆଫ୍ଟରନୁନ୍ ବୋଲ। କାନ୍ଦୁଛୁ? ବି ବାପା କତି କଲ୍ କରିବୁ? ବି ବାପା ପାସ୍ ଦୀପ ବଜାର ଯିବୁ ନା ହେଉଛି ଚାଲୁନୁ। କହିଲା ମୁଁ ଗାଁ ଯିବି। ବାପା ଟିକେ କଲ୍। ଖାଇକି ରେଷ୍ଟ ନେଉଛୁ। ଏ ହେଇଲୋ ନାନୀ ଛିଡ଼େଇ ଦେଇଛି। ଦେଖ ତା କ୍ୟାପ୍, ନ୍ୟୁ କ୍ୟାପ୍। ହେଇ ହେଇ, ଲାଇଟ୍ ଜଳିଲାଣି। ବାବା, ମୋ ଗୁଡ଼ିଆ ଜାଣିଲା। ଦେଖ, ସବୁ ଖେଳନା ଆଣିଥିଲା କୁଟିଲିଙ୍ଗେଶ୍ୱରରେ। କ'ଣ କରିଛି? କୁଟିଲିଙ୍ଗେଶ୍ୱରରେ ଆଣିଥିଲା। ଏଇ କ୍ୟାପ୍ଟା ଆଣିଛି। ଏଇଟା କ୍ୟାପ୍ ଦେଇଦେବା। ଏଁ ଖୁସି, କାହାକୁ ଦେଇଦେବା? ହେଇ ହେଇ ହେଇ, କଲ୍ ହେଲାଣି। ହେ ଯା, भैया सर बात करो। ହେ ବିగ్ ପାପା।
କ'ଣଟା?
ଆମେ ଶୋଇଛୁ, ରେଷ୍ଟ ନେଉଛୁ। ଦେଖନ୍ତୁ ସାର୍।
ନାଇସ୍।
ଖାଇସାରିଲୁଣୁ, ଖାଇକି ଆମେ ରେଷ୍ଟ ନେଉଛୁ। ସାର୍ ବର୍ତ୍ତମାନ ରେଷ୍ଟ ନେଇକି ଯିବେ ବାସ୍। ଖୁସି, ହେଲୋ ବୋଲ। ଗୁଡ୍ ଆଫ୍ଟରନୁନ୍ ବୋଲ।
ଖାଇସାରିଲଣି?
ସାର୍ ବର୍ତ୍ତମାନ ମାଆଙ୍କ ସହିତ କଥା ହେଉଛନ୍ତି।
ଟଙ୍କା ମରିଗଲା ବା। ହୁଁ।
ଆଜି ପ୍ରବଳ ଖରା। ବର୍ତ୍ତମାନ ମୁଁ ରେଷ୍ଟ ନେଉଛି, ଆପଣମାନେ ବି ଯାଇକି ରେଷ୍ଟ ନିଅନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ ବାଏ ଖୁସି, ବାଏ ବାଏ ବୋଲ। ଦେଖ, ବାଏ ବାଏ। ଗୁଡ଼ିଆ ଗୁଡ଼ିଆ ଅବି ଟିକେ ଗୁଡ଼ିଆ।